ଖରା ଯୋଗୁଁ ଗାଡ଼ି ବି ଆସୁନି, ବର୍ଷା ନାହିଁ, ବାହାରୁ ସବୁ ଜିନିଷ ଆସୁଛି।
କୋଉଠୁ କୋଉଠୁ ସବୁ ଆସୁଛି?
କଲିକତା ଆସୁଛି, ରାଞ୍ଚିରୁ ଆସୁଛି, ବେଙ୍ଗଲୋରରୁ ବି ଆସୁଛି, ସେଥିପାଇଁ ରେଟ୍ ରହୁଛି।
ବାଙ୍ଗାଲୋର। ଆମ ରାଜ୍ୟରେ?
ଆମ ରାଜ୍ୟରେ କାହିଁ ହେଉଛି ଫସଲ? ବର୍ଷା ତ ନାହିଁ, ଫସଲ କେଉଁଠି ହେବ?
ପାଖାପାଖି ସବୁ ପନିପରିବା 100 ଟଙ୍କା ପାଖାପାଖି ହେଲାଣି ଏବଂ ଆଳୁ ପିଆଜ ଦର ମଧ୍ୟ ଉଚ୍ଚା ରହିଛି କଟକ ଛତ୍ର ବଜାରରେ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ହଠାତ୍ ଏମିତି ସବୁ ପରିବା ଦର କାହିଁକି ବଢ଼ିଲା? ଆପଣ ବିଶେଷ କରି ସବୁ ପନିପରିବା ଦର ପାଖାପାଖି 100 ଟଙ୍କା ଅଛି।
ଆଜ୍ଞା ହଁ, ସବୁ ତ ଦର ବଢ଼ିଯାଇଛି, ଗାଡ଼ି ତ ଆସୁଛି, ରେଟ୍ ତ ଉଞ୍ଚା ଅଛି ଆଜ୍ଞା। ଆଳୁ ଧଡ଼ା 100 ଟଙ୍କା, ପିଆଜ ଧଡ଼ା 120 ଟଙ୍କା, ରେଟ୍ ସବୁ ତ ମହଙ୍ଗା ରେଟ୍ ହେଇଛି। ଆଉ
କଞ୍ଚା ପନିପରିବା ବି ସବୁ?
ସବୁ ଆଜ୍ଞା, ସବୁ ରେଟ୍, କଞ୍ଚା ପରିବା, ଆଳୁ, ପିଆଜ, ଅଦା, ରସୁଣ ସବୁ ରେଟ୍ ଆଜ୍ଞା।
ହଁ, ଏଇ କଲରା, ପୋଟଳ ଏଗୁଡ଼ିକ ସବୁ?
ସବୁ ରେଟ୍ ହେଇଯିବ, ସବୁ 80 80 100 ଏମିତି ସବୁ।
ତ ବ୍ୟବସାୟ ଟିକେ କମିଛି ନା ନାହିଁ? ଯେତେ ଲୋକ
ବେପାର କମିଛି ଆଜ୍ଞା, ବେପାର କମିଛି ଆଜ୍ଞା।
ଲୋକମାନେ ଯେତିକି ନେଉଥିଲେ କମେଇ ଦେଇଛନ୍ତି?
କମେଇ ଦେଇଛନ୍ତି
ଆଜ୍ଞା। କ'ଣ କାରଣ ଭାବୁଛନ୍ତି ଯେ କ'ଣ ପାଇଁ ଏମିତି ରେଟ୍ ବଢୁଛି?
କ'ଣ ଫସଲ ହେଉନି କି ଗାଡ଼ି ଆସୁନି, ସେ କଥା କ'ଣ? ଆମେ ତ ଗୋଦାମ ତ ଆସୁଛି, ଗାଡ଼ି ଆସୁଛି, ଆମକୁ ତ ରେଟ୍ ଉଞ୍ଚା ପଡ଼ୁଛି କିଣିବାକୁ ବିକିବାକୁ। ଆଉ ଯେଉଁଠି ପାଞ୍ଚ
ଆସୁନାହିଁ, ଆଗରୁ ଯେତିକି ଆସୁଥିଲା ସେତିକି ଆସୁଛି ନା କମିଛି?
ନାଇଁ, ଆସୁଥିଲା, ମଝିରେ କ'ଣ ବଢ଼ିଥିଲା, ଫେର କମିଗଲା, ଫେର 2 ଦିନ ହେଲା ବଢ଼ିଗଲା ଫେର।
ହଁ, ଏବେ କେବେ ସୁଦ୍ଧା ଭାବୁଛ ଟିକେ ରେଟ୍ କମିବ ନା ନାଇଁ ଏମିତି ଦର ରହିବ?
କେବେ ଆମେ କେମିତି କହିବୁ? ଗାଡ଼ି ଆସିଲେ ତ ରେଟ୍ କମିଲା, ନହେଲେ ଗାଡ଼ି ନ ଆସିଲେ ରେଟ୍ କମିବନି,
ଏମିତି ବଢ଼ିକି ରହିବ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଟିକେ କଥା ହେବା। ଏ ଦର ହଠାତ୍ ଏମିତି କାହିଁକି ଏମିତି ବଢ଼ିଗଲା ଭାବୁଛ?
ଚାଷୀ ମାଲ କିଛି ନାହିଁ, ଯେଉଁ ଖରା ହେଲା ସବୁ ନଷ୍ଟ ହେଇଗଲା। ଆଉ ଏଇନା କମିବାର ନାହିଁ। ଏଇ ନୂଆ ଫସଲ ଏବେ ଲାଗିଲା, ପୁଣି ଫସଲ ହେଲା ପରେ ରେଟ୍ କମିବ।
ତ ଆମ ରାଜ୍ୟରେ କୌଣସି କୋଉ ଜାଗାରେ ଫସଲ ନାହିଁ, ସବୁ ବାହାର ରାଜ୍ୟ।
ନାହିଁ,
କୋଉଠୁ କୋଉଠୁ ସବୁ ଆସୁଛି?
ଆମର ଆଠଗଡ଼ ବାହାରୁ,
ବାହାରୁ ସବୁ କୋଉଠି ସବୁ, ବାହାର ରାଜ୍ୟରେ କୋଉଠୁ ସବୁ ଆସୁଛି?
କଲିକତା ଆଉଛି, ବେଙ୍ଗଲୋର ଆଉଛି, ଆଉ ରାଇକିଆ ଫାଇକିଆ ଅନ୍ୟ କୋରାପୁଟ ସବୁ ବାହାରୁ ଆଉଛି।
ହଁ, ବାଙ୍ଗାଲୋର, ହଁ, ଆନ୍ଧ୍ର,
ଆଉ
ହଁ, ଓଡ଼ିଶାରୁ ମଧ୍ୟ କିଛି କିଛି ଜାଗାରେ ଆସୁଛି, କିନ୍ତୁ ସେଠି କମ୍ ଆସୁଛି।
ହଁ,
ହଁ,
ଏଠି କିଛି ନାହିଁ, ଖରା ହେବା ସତ୍ତ୍ୱେ କିଛି ପରିବା ହେଇପାରିଲାନି, ଗଛ ସବୁ ଶୁଖିକି ମରିଗଲାଣି।
ଶୁଣୁଥିଲେ ଯାହା ବ୍ୟବସାୟୀମାନେ କହୁଥିଲେ ଯେ ଯେହେତୁ ଖରା ଅଧିକା ହେଉଛି, ଚାଷ ଏବେ ହେଇପାରୁନାହିଁ, ସେଥିପାଇଁ ଦର ଅଧିକା ରହିଛି ଏବଂ ଆଗକୁ ମଧ୍ୟ ଏଇଭଳି ଦର ରହିବ। ଯେତେ ନୂଆ ଫସଲ ଯେବେ ବାହାରିବ ଏହାପରେ ହିଁ ଦର କମିବାର ସମ୍ଭାବନା ଅଛି।